ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଓଡିଶା ଟ୍ରକ ମାଲିକ ମହାସଂଘର ଜଣେ ସଦସ୍ୟ ଆଉ କାର୍ଯ୍ୟକାରୀ କମିଟିର ବୈଠକରେ ମୁଁ ଭାଗ ନେଇଥିଲି। ମୋତେ ବି ସମର୍ଥନ ବହୁତ ବିପୁଳ ମାତ୍ରାରେ ମିଳୁଛି। ମୋ ନିଜ ଘର ଜନ୍ମସ୍ଥାନଟା ହେଉଛି କୁଜଙ୍ଗ, ବଳରାମପୁର, ଆଉ ପାରାଦ୍ୱୀପ 40 ଟ୍ରକ୍ ଓନର୍ ଆସୋସିଏସନ୍ ମୁଁ ବି ଏଠି ଅଛି, ବର୍ତ୍ତମାନ ୱାର୍କିଂ ପ୍ରେସିଡେଣ୍ଟ ଅଛି। ମାଲିକମାନଙ୍କର ବହୁତ ସମସ୍ୟା ଅଛି, ଯେଉଁଟାକି ସରକାର ସ୍ତରରେ ଆଉ ଘରୋଇ ସ୍ତରରେ ଯେଉଁଟାକି କିଛି ସମାଧାନ ହେବ। ସେଇଥିପାଇଁ ଆଜି ମାଲିକ ଭାଇମାନେ ଆମେ ଏକତ୍ରିତ ହେଇଛୁ। ଆମ ଭିତରେ କ'ଣ ନିଷ୍ପତ୍ତି ନେବ, ମାନ୍ୟବର ଟ୍ରାନ୍ସପୋର୍ଟର ମନ୍ତ୍ରୀଙ୍କୁ ମଧ୍ୟ ଡକା ହେଇଛି ନିମନ୍ତ୍ରିତ ଅତିଥି ଭାବେ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଡକା ହେଇଛି। ତେଣୁ ଡକା ହେଇଛି, କ'ଣ ଆମର ମିଳିତ ବୈଠକ ହେବ, ସେଇ ବିଷୟରେ ସବିଶେଷ ତଥ୍ୟ ଦିଆହେବ, ଯେଉଁଥିରେ କି ଆଗାମୀ ଦିନରେ ମାଲିକମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମାନେ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଗୋଟେ ମାଲିକ ହାରାସମେଣ୍ଟ ହେବ ନାହିଁ। କେମିତି ଟ୍ରାନ୍ସପୋର୍ଟର ସରକାରୀ ସ୍ତରରେ ଯେଉଁ ଦର ଅଛି, ବିଗତ ଦିନରେ ନିର୍ଦ୍ଧାରିତ ହୋଇଥିଲା, ନୂଆ ସରକାର କିଛି ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହେଇନି। ତେଣୁ ତା ଉପରେ ଟିକେ ବିଚାର ବିମର୍ଶ ହେବ। ଆଉ ଅନ୍ୟ ବହୁତ ସମସ୍ୟାର ସଂଘର ମାନେ ସମସ୍ୟା ଦାବି ମୁଖ୍ୟତଃ ହେଉଛି ଭଡ଼ା ଉପରେ ଆଉ ଟ୍ରେନରେ ଯେଉଁ ସବୁ ମାଲ ଚାଲିଯାଉଛି। ତେଣୁ ଗାଡ଼ି ମାଲିକମାନେ କେମିତି ଚଳିବେ? ଗୋଟେ ଗାଡ଼ି ମାଲିକ ନ ଚଳିଲେ ଆଜ୍ଞା ବହୁତ ଜିନିଷ ବନ୍ଦ ହେଇଯିବ। ଦେଖନ୍ତୁ, ଗାଡ଼ି ମାଲିକ, ତାପରେ ଆଜ୍ଞା ଦେଖନ୍ତୁ, ଆପଣଙ୍କର ଡ୍ରାଇଭର ମାନେ ଅଛନ୍ତି, ହେଲ୍ପର ମାନେ ଅଛନ୍ତି, ଲେବର ମାନେ ଅଛନ୍ତି, କିନ୍ତୁ ବହୁତ ସମସ୍ୟା ଅଛି। ଟାୟାର ପଙ୍କଚର ଦୋକାନ କତରୁ ଆରମ୍ଭ କରି, ଗ୍ୟାରେଜ କତରୁ ଆରମ୍ଭ କରି, ରଙ୍ଗ କତରୁ ଆରମ୍ଭ କରି, ଆପଣଙ୍କର ବଡି ୱେଲ୍ଡିଂ ଇତ୍ୟାଦି ଇତ୍ୟାଦି। ଗୋଟେ ଗାଡ଼ିରେ ଆଜ୍ଞା 17 ପ୍ରକାର ମିସ୍ତ୍ରୀ ଲାଗିଲେ ଗୋଟେ ଗାଡ଼ି କମ୍ପ୍ଲିଟ୍ ହୁଏ। ତା ବାଦେ ଆଜ୍ଞା ଟିକସ ରାଜ। ଦେଖନ୍ତୁ ଆଜ୍ଞା, ଗୋଟେ ମାଲିକ ତା ଜୀବନ କାଳ ଭିତରେ ସମସ୍ତ ଦେୟ ସେ ଦେଇ ଆସୁଛି। ଦେଖନ୍ତୁ, ଗୋଟେ ଛୋଟିଆ କଥାଟେ, ସିଏ ବଞ୍ଚିବ କି ନାହିଁ 5 ବର୍ଷ ମାନେ ଗ୍ୟାରେଣ୍ଟି ନାହିଁ, କିନ୍ତୁ 5 ବର୍ଷ ପାଇଁ ପରମିଟ୍ କରୁଛି ଆଜ୍ଞା। କେଉଁ ଆଜ୍ଞା ସଂସ୍ଥାରେ ଅଛି ମୋତେ କହିଲେ? ଗୋଟେ ଲୋକ 5 ବର୍ଷର ଗ୍ୟାରେଣ୍ଟି ଦେଉଛି, କିନ୍ତୁ ଆମେ ଆଜ୍ଞା 5 ବର୍ଷ ପାଇଁ ଆଗ ପରମିଟ୍ କାଟୁଛୁ। ଗାଡ଼ିଟା ଆମର ଚାଲିବ ବର୍ଷକ ପାଇଁ, ଆମ ଗାଡ଼ି ଯୋଗୁଁ କାହାର କ୍ଷତି ନ ହେଉ, ମାଲିକର କ୍ଷତି ହେଇଯାଉ ପଛେ, ମାଲିକ ଯୋଗୁଁ କାହାର କ୍ଷତି ନ ହେଉ। ଆଜ୍ଞା, ଭୀମ ଭୋଇ ଲେଖିଦେଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପମୃତ ଦେଖୁ ଦେଖୁ କିବା ସହୁ। ସେମିତି ଆଜ୍ଞା ଆମେ ହେଉଛୁ ସେଇ ମାଲିକ, ଆମେ ସମସ୍ତଙ୍କ ଦୁଃଖ ବୁଝୁଛୁ, କିନ୍ତୁ ଆମ ଦୁଃଖ ବୁଝିବାକୁ ଏ ସରକାର ନା ଲୋକ ନା କିଏ କେହି ବୁଝୁନାହାନ୍ତି। ତେଣୁ ଆଜି ମିଳିତ ଭାବେ ସମସ୍ତେ ଏକାଠି ହେଇଛୁ। ସାରା ଓଡ଼ିଶା ଗୋଟେ ମହାସଂଘ, ଖାଲି ସଂଘ ଇଏ ନୁହଁ, ଇଏ ଗୋଟେ ମହାସଂଘ, ସବୁଠାରୁ ବଡ଼ ସଂଘ। ସବୁ ସଂଘରୁ, ସବୁ ଜାଗାରୁ, ସବୁ ପ୍ରାନ୍ତରୁ ଓଡ଼ିଶାର ମାଲିକମାନେ ଏଠି ଏକାଠି ହେଇଛନ୍ତି। ଏକାଠି ହେଇକିରି ନିଷ୍ପତ୍ତି ନେବେ। ଭାଇମାନେ ମୋ ଉପରେ ବି ଅଛନ୍ତି, ମୁରବୀମାନେ ଅଛନ୍ତି। ନିଷ୍ପତ୍ତି ନେବୁ ଯେମିତି ସୁଚାରୁ ରୂପେ ଗୋଟେ ମାଲିକଟିଏ ବଞ୍ଚିପାରିବ, ତାର ବେପାର କରିପାରିବ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଆମର ଗୁହାରି କରିବୁ। ଆମେ ଜାଣିଛୁ ଭଲ। ନିଶ୍ଚିତ ନିଶ୍ଚିତ ଆଜ୍ଞା। ଦେଖ, ନାଇଁ ନାଇଁ, ସରକାର ଶୁଣିବେ ବୋଲି ଆଜ୍ଞା ଆଶା। ସରକାର ସମସ୍ତଙ୍କର ଆଜ୍ଞା ଶୁଣୁଛନ୍ତି, ଆମର କାହିଁ ଶୁଣିନି? ଆମେ ଗେହ୍ଲା ପୁଅ ଆଜ୍ଞା ସରକାରଙ୍କର। ଆମେ ତେଲଟାଏ ପକେଇଲେ ଅଧା ନେଉଛନ୍ତି ସରକାର। ଆଉ କ'ଣ କିଏ କ'ଣ କରିବ ଦେବ ଆମେ ଜାଣିନୁ ଆଜ୍ଞା। Road tax, toll tax, income tax, GST ଆପଣଙ୍କର ସବୁ ତ ଆମେ ଦେଉଛୁ। ତାପରେ ବି ଆଜ୍ଞା ଗୋଟେ ତେଲ ଯେତେବେଳେ ଲିଟରରେ ପକାଉଛୁ ନା ଆଜ୍ଞା, ତା ଦେହରେ 50% ସରକାରଙ୍କୁ ଆଜ୍ଞା ଦେଇକି। ନାଇଁ ନାଇଁ, ସାଧାରଣ ଲୋକ ତେଲ ପକେଇବା ଆଉ ଗୋଟେ ଗାଡ଼ି ମାଲିକ ତେଲ ପକେଇବା ଭିତରେ ବହୁତ ଫରକ ଅଛି। ଆପଣ ଚିନ୍ତା କରନ୍ତୁ, ଆପଣ ପେଟ୍ରୋଲ, ଆପଣଙ୍କର ଇଭି ଗାଡ଼ି ବାହାରିଲା, ଓଡ଼ିଶାରେ କ'ଣ ଇଭି ଟ୍ରକ୍ ବାହାରିଛି ଆଜ୍ଞା? ଏପର୍ଯ୍ୟନ୍ତ ଚାଲିନି ଆଜ୍ଞା। ତେଣୁ ଆମେ ଏବେ ବି ତେଲ ଯଦି ଗୋଟେ ଗାଡ଼ି ଟ୍ରକ୍ 100 ଲିଟର ପକାଇ 50 ଲିଟର ତେଲ ରାଜକୋଷକୁ ଆଜ୍ଞା ଦେଉଛୁ। ଆମେ ବହୁତ ଦେଉଛୁ ଆଜ୍ଞା, ପାଉନୁ କିଛି ଆଜ୍ଞା। ମାଲିକକୁ ସରକାର କିଛି ଦେଇନାହାନ୍ତି। ଗୋଟିଏ କେଉଁ ସରକାର କେଉଁ ଆଜି ପର୍ଯ୍ୟନ୍ତ ଗୋଟେ ମାଲିକକୁ ସେ କ'ଣ ଦେଇଥିବ? ଗୋଟେ ଟଙ୍କାଟିଏ ଭତ୍ତା ଦେଇଥିବ ଆଜ୍ଞା କହିଲେ ଆଜ୍ଞା? କିନ୍ତୁ ମାଲିକ ଆଜ୍ଞା ଦେଇଛି, ସମସ୍ତଙ୍କୁ ଦେଇଛି, କାହାକୁ ଦେଇନି କହୁନାହାନ୍ତି? କେଉଁ ସଂସ୍ଥାକୁ ମାଲିକ ଦେଇନାହାନ୍ତି ଆଜ୍ଞା? ଗୋଟେ ରାସ୍ତାରେ ଗଣେଶ ପୂଜା ହେବ, 50 ଟଙ୍କା ଗୋଟେ ଟ୍ରକ୍ ବାଲା ଦିଅ। ଆଜି ଗୋଟେ ବିଶ୍ୱକର୍ମା ପୂଜା ହେଉଛି, ସବୁ ପ୍ରକାର ଚାନ୍ଦା ଆଜ୍ଞା ଖାଲି ଏକୋଇଶିଆକୁ ଛାଡ଼ିଦେଲେ ମାଲିକ ଦେଉଛି, ଆଉ କିଏ ଦେଉଛି? ଆଉ ଓଡ଼ିଶାରେ କେଉଁ ଲୋକ ଦେଉନି ଆଜ୍ଞା, କେବଳ ଟ୍ରକ୍ ମାଲିକ, ବସ୍ ମାଲିକ ବି ଆଜ୍ଞା ନୁହଁ, ମୁଁ କହୁଛି କେବଳ ଟ୍ରକ୍ ମାଲିକ ହିଁ ଦେଉଛନ୍ତି, ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ତେଣୁ ଆଜି ସମୟ ଆସି, ମୁଁ ଜାଣିଛି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତେ ଜ୍ଞାନୀ ଗୁଣୀ ବିବେକୀ ଜନ, ନିଶ୍ଚିତ ଆମ କଥା ଶୁଣିବେ। ଶୁଣିବେନି କେମିତି? ତାଙ୍କର ବି ଗାଡ଼ି ଅଛି ନା ଭାଇ, ସିଏ ବି ଘରୁ ବାହାରିଲେ ଗୋଟେ ଗାଡ଼ିରେ ଯାଉଛନ୍ତି, ତାଙ୍କ ପାଖରେ ଗୋଟେ ଡ୍ରାଇଭର ଅଛି। ଯଦି ଗୋଟେ ଗାଡ଼ି ମାଲିକ ଗୋଟେ ଗାଡ଼ି ମାଲିକର ଦୁଃଖ ବୁଝୁନି, ତାହେଲେ କିଏ ବୁଝିବ? ତେଣୁ ବର୍ତ୍ତମାନ ସମୟ ଆସିଛି, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ସବୁ ଦେଖୁନାହାନ୍ତି, ଚାଷୀଙ୍କ କଥା ବୁଝିଲେ, ସମସ୍ତଙ୍କ କଥା ବୁଝିଛନ୍ତି, ଆମ କଥା କାହିଁ ବୁଝିବେନି? ଆମେ କହିନଥିଲୁ, ଏଥରକ ପ୍ରଥମ କରି କହୁଛୁ, ଦେଖିବା ଶୁଣିବେ କି ନାହିଁ। ମୁଁ ତ 100% କହୁଛି ସେ ନିଶ୍ଚିତ ଶୁଣିବେ। ଏ ବାଇଟ୍ ଯୋଗେ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଯେତିକି କହୁଛି, ତାଙ୍କ ପାଖକୁ ନିଶ୍ଚିତ ମେସେଜ ଯିବ, ସେ ଶୁଣିବେ। ଗାଡ଼ି କାହାର ନାହିଁ କହିଲେ? କେଉଁ ନେତାଙ୍କର ନାହିଁ, କେଉଁ ମନ୍ତ୍ରୀଙ୍କର ନାହିଁ, ଆପଣମାନଙ୍କର କ'ଣ ଗାଡ଼ି ନାହିଁ? ଗାଡ଼ି ସମସ୍ତଙ୍କର ଅଛି, ବିନା ଗାଡ଼ି କେହି ଚଳିପାରିବେ ନାହିଁ ଆଜ୍ଞା। ଇଏ ବର୍ତ୍ତମାନ ଯନ୍ତ୍ର ଯୁଗ, ଯନ୍ତ୍ର ଯୋଗୁଁ କିଛି ହେବନି। ଆପଣ କହୁନାହାନ୍ତି, ଯେଉଁ ଯନ୍ତ୍ର ଖଣ୍ଡେ ଖଣ୍ଡେ ଧରିଛନ୍ତି, ଆକୁ ଅଚଳ ହେଇଗଲେ ଆପଣ ଚଳିପାରିବେ? ଗୋଟେ ଅଙ୍ଗ କଟିଗଲା ଭଳିଆ ଲାଗିବ ଆଜ୍ଞା, ନା ଭୁଲ କହିଲି? ତେଣୁ ବର୍ତ୍ତମାନ ସିଏ ସବୁ ଆମର ଶୁଣିବେ। ସରିଛି, ମୁଁ ଲାଗୁଛି ସମସ୍ତଙ୍କର ହୃଦୟ ସହକାରେ ମୁଁ ଏ କଥାଟା କହିଛି। ମୁଁ ମନଗଢ଼ା କଥା କହିନି ନା ବହି ପଢ଼ିକିରି ମୁଖସ୍ଥ କରିକିରି ଆସିକି କହିନି। ମାନେ ଏଠି ପେଣ୍ଡାଲରେ ଯେଉଁଟା ହୃଦୟର କଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଆପଣ ସରକାରଙ୍କୁ କହିଲେ ନିଶ୍ଚିତ ଶୁଣିବେ ଆଜ୍ଞା। ଆମେ ବି ସରକାର ଗୋଟେ ପାର୍ଟ ଆଜ୍ଞା। ରହିଲେ ଆଜ୍ଞା, ଯାହା ଦୋଷ।
ମୋ ନାଁ ପୁରଞ୍ଜନ ପାଢ଼ୀ, ଆମ ଓଡିଶା ଟ୍ରକ ମାଲିକ ମହାସଂଘ ରାଜ୍ୟ ସଭାପତି।
ସାର୍, କ'ଣ କହିବେ ଆଜି ଯେଉଁ ଆପଣଙ୍କର ଏଇଠି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, ମିଟିଂ ଚାଲିଛି ଆପଣଙ୍କର, କ'ଣ ତା ଉପରେ ପ୍ରତିକ୍ରିୟା ରଖିବେ?
ନାଇଁ, ଏଇଟା ତ ଆମର ଯେଉଁ ସବୁ ଟ୍ରକ୍ ମାଲିକମାନଙ୍କର ଯେଉଁ ସବୁ ସମସ୍ୟା, ଓଡ଼ିଶାର ଟ୍ରକ୍ ମାଲିକଙ୍କର ଯେଉଁ ଭଳିଆ ଦୁରବସ୍ଥା ଆଜି ହେଇଛି ଏବଂ ନୂତନ ସରକାର ନୂତନ ଆଶା ନେଇକି ଆମେ ଆମର ସବୁ ଯାହା ସବୁ ଗ୍ରିଭାନ୍ସ ଅଛି, ଆଜି ଆମେ ମାନ୍ୟବର ସରକାର, ରାଜ୍ୟ ସରକାର ପାଖରେ ନିଜର ଦାବି ଉପସ୍ଥାପନା କରୁଛୁ ଏବଂ ସେଇ ବିଷୟରେ ଆଜି ଆଲୋଚନା ବୈଠକ ଚାଲିଛି। ଓଡ଼ିଶାର 30ଟା ଜିଲ୍ଲାରୁ ସମସ୍ତ ଜିଲ୍ଲାର ପ୍ରତିନିଧିମାନେ ଏଠି ଆସି ପହଞ୍ଚିଛନ୍ତି, ଏକତ୍ରିତ ହୋଇଛନ୍ତି। ଆମେ ଏଠି ଆମ ସମସ୍ୟା ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଏକତ୍ରିତ ହୋଇଅଛୁ।
କ'ଣ କ'ଣ ମୁଖ୍ୟ ସମସ୍ୟା ସବୁ ରହିଛି?
ମୁଖ୍ୟ ସମସ୍ୟା ମାନେ ଆମର 2017 ପରଠାରୁ ଆମର ଗୁଡ୍ସ କ୍ୟାରେଜ୍ ଟ୍ରକ୍ର ରେଟ୍, ପରିବହନର ଗୋଟେ ମୂଲ୍ୟ ନିର୍ଦ୍ଧାରଣ ହେଇନାହିଁ। ତାକୁ 2021 ମସିହାରେ କରିଥିଲୁ, ତାଙ୍କୁ ରିକ୍ୱେଷ୍ଟ କରିକି, ଦାବି କରିକି, ବିଭିନ୍ନ ପ୍ରକାର ଦାବି କରି କରିଥିଲୁ, ମାତ୍ର ତାକୁ ଲାଗୁ କରାଯାଇନଥିଲା। ବର୍ତ୍ତମାନ 2024 ମସିହା ଆସିଲାଣି, 2024 ମସିହା ସରିକି 2025 ମସିହା ଆସିଲାଣି। ତେଲ ଯେତେବେଳେ 60 ଟଙ୍କା ଥିଲା, ତେଲ ଆଜି 100 ଟଙ୍କାରେ ପହଞ୍ଚିଲାଣି। ଗାଡ଼ିର ମୂଲ୍ୟରେ ଡବଲ, 2 ଗୁଣ ରେଟ୍ ବି ବଢ଼ିଲାଣି। ତେଣୁ ବହୁତ ମେଣ୍ଟେନାନ୍ସ କଷ୍ଟ ବଢ଼ିଲାଣି। ତଦନୁସାରେ ତ ଯେଉଁ ଟେକ୍ନିକାଲ କମିଟି ଅଛି, ସେମାନେ ବସିକି ଡିସାଇଡ଼୍ କରିକି ଆମର ପର କିଲୋମିଟର ପର ଟନ୍ ହିସାବରେ ନୂତନ ରେଟ୍ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ପ୍ରଥମ ଆମର ଲକ୍ଷ୍ୟ ରହିଛି, ଦାବି ରହିଛି, ପ୍ରାର୍ଥନା ରହିଛି। ଦ୍ୱିତୀୟ ରହିଛି ଆପଣଙ୍କର ବର୍ତ୍ତମାନ ଟ୍ରକ୍ ଆଉ ଏ ଯେଉଁ ଭର୍ସେସ୍, ଆଗରୁ ଗୋଟେ ରେସିଓ ଥିଲା, ଟ୍ରକ୍ ଆଉ ଟ୍ରେନ୍ ଭିତରେ ଗୋଟେ ରେସିଓ ଥିଲା, ପାତର ଥିଲା, ଅନ୍ତର ଥିଲା, ଯେଉଁଥିରେ ଯିବ ଜିନିଷ ପରିବହନ। କିନ୍ତୁ ଖଣିଜ ଲଘୁ ଲଘୁ ଖଣିଜ ପଦାର୍ଥ ସବୁ ତ ବର୍ତ୍ତମାନ ଆପଣଙ୍କର ପ୍ରାୟତଃ ଟ୍ରେନ୍ ଆଉ ପାଇପ୍ ଲାଇନ୍ରେ ଯିବା ଫଳରେ ଓଡ଼ିଶା ରାଜକୋଷକୁ ମୁଖ୍ୟ ରାଜସ୍ୱ ଦେଉଥିବା ଟ୍ରକ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ଲକ୍ଷାଧିକ ପରିବାର ଡାଇରେକ୍ଟ ଇନଡାଇରେକ୍ଟ ଯେଉଁମାନେ ଟ୍ରକ୍ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନେ ଆଜି ତାଙ୍କର ଭବିଷ୍ୟତ ଅନ୍ଧାର ହେଇଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଅନୁରୋଧ ରଖିଛୁ ବି ଯେ ଆପଣ ପରିବହନ ର ରେସିଓ ନିର୍ଦ୍ଧାରଣ କରନ୍ତୁ, ଯେଉଁ ପୂର୍ବକଥିତ ଅନୁସାରେ ଆମର 60% ଯେଉଁ ପରିବହନ ଖଣିଜ ଦ୍ରବ୍ୟ ଅଛି, ତାକୁ ଟ୍ରକ୍ ଦ୍ୱାରା ପରିବହନ କରାଯାଉ।